ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର_ଟିଭି_ର ଏହି ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଆମେ ପ୍ରୟାସ କରିଅଛୁ। ଏଥି ନିମନ୍ତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ଅନୁକମ୍ପା ଆମର ଏକାନ୍ତ କାମ୍ୟ। କାଳଗର୍ଭରେ ଆମେ ସମସ୍ତେ ଏକଦା ଲୀନ ହେବା, ଏହା ସତ୍ୟ ଓ ସିଦ୍ଧାନ୍ତ। କୀର୍ତ୍ତି ଯସ୍ୟ ସ ଜୀବତି। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, କୀର୍ତ୍ତି ହିଁ ଅମର। ତେବେ ଆସନ୍ତୁ, ଆଜି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କୀର୍ତ୍ତିମନ୍ତ ପାଲାକାରଙ୍କ ଜୀବନୀ ଉପରେ ମନୋନିବେଶ।
ଆଜ୍ଞା ନମସ୍କାର। ମୋ ନାଁ ଆକୁଳାନନ୍ଦ ରାଉତ। ମୋ ବାପାଙ୍କ ନାଁ ଲକ୍ଷ୍ମଣ ରାଉତ। ମୋ ମାଆଙ୍କ ନାଁ ହେଉଛି ପାରି ରାଉତ।
ଆପଣ ଆଜକୁ କେତେ ବର୍ଷ ତଳେ ପାଲାରେ ଯୋଗଦାନ ଦେଇଥିଲେ, ଏଇ ପାଲା କଳାରେ?
ମୋ ବାପା ହେଉଛନ୍ତି ଟିକେ ଛୋଟା। ମୋ ମାଆ ମୋତେ ବସିକିରି 6-7 ବର୍ଷଠୁ ମୁଁ ସ୍କୁଲକୁ ଗଲି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିଲି। 10-11 ବର୍ଷ ପରେ 12 ବର୍ଷ ବେଳକୁ ମୁଁ ଶିଖିଲି ଆଗେ ଦାସକାଠିଆ। ଦାସକାଠିଆ 2 ବର୍ଷ ଶିଖିଛି। ଦାସକାଠିଆ ଦୁଇ ଚାରି ଜାଗା ଯାଇ କରିଛି। ଦାସକାଠିଆ ପରେ ଆମର ଘର
ଆପଣ ଯୋଉ ଦାସକାଠିଆ ଶିଖିଲେ, ଦାସକାଠିଆ ପ୍ରଥମେ ଯୋଉଠି ଶିଖିଲେ, ଗୁରୁଙ୍କ ନାଁ ଟିକେ ଆମକୁ ଜଣେଇବେ।
ତାଙ୍କ ନାଁ ହେଉଛି ଇନ୍ଦ୍ରମଣି ରାଉତ। ତାଙ୍କରିଠୁ ଆମେ ଶିଖିଲୁ। ଶିଖିକିରି ଆମେ ଦାସକାଠିଆ କରିଥିଲୁ। କେଶବ ଭାଇ ଆମର ଥରେ ଆମ ଗାଁର, ମୋର ମାମୁଁ ପୁଅ ସିଏ, ସିଏ ଥିଲେ ଗାଁଣ। ସେଠୁ ସିଏ ଆସି ଆମ ଦାସକାଠିଆ ସେଦିନ ରାତିରେ ଦେଖିଲେ। ସେ ଯାଇଥିଲେ ଟାଟା ପାଲା ଗାଇ, ଟାଟାରୁ ଆସି ଦେଖିଲେ। ଦେଖିକିରି ସେଠି କହିଲେ, ତୁ ଆଉ ଦାସକାଠିଆ କରନା, ତୁ ପାଲା ଦେହରେ ରହ। ସେଠୁ ପାଲା ଦେହରେ ସେ ମୋତେ ରଖିଲେ। ମୁଁ 14 ବର୍ଷ ପରେ ତାଙ୍କ ସାଙ୍ଗରେ ପାଲାରେ ରହିଲି, ଯୋଗ ଦେଲି। ଯୋଗ ଦେଲି କ'ଣ, ସେ ମୋତେ ଆଣିକି ସବୁ ଶିକ୍ଷା ଶିଖି ଆମ ଘର ଭିତରେ ବସିକି ମୋତେ କରେଇଲେ। ମୁଁ ଶିଖି ସାରିଲି, ବହୁତ ଜିନିଷ ଶିଖି ସାରିଲା ପରେ ମୋତେ ଡାଇରେକ୍ଟ 15 ବର୍ଷରେ ନେଇକରି ପାଲାରେ ଠିଆ କଲେ। ମୁଁ ଆଉ ଆଖଡ଼ା ପାଖଡ଼ା କରିନି, ଆଉ ପାଲାରେ ଠିଆ ହେଲି। ସେ ପାଲାରେ ସେ ଚାଲିଲି ତାଙ୍କ ସାଙ୍ଗରେ 5-7 ବର୍ଷ କଲା ପରେ ସେ ପାଲା ଛାଡ଼ିଦେଲେ। ତାଙ୍କ ସାଙ୍ଗରେ ବହୁତ ଜାଗାକୁ ଯାଇଛି। ସେ ସେଠି ସାରିକିରି ଆସିଲା ପରେ ଘରେ ରହିଥିଲି। ଅମର ଦାସ ସେ ପାଲା ଗାଇଲେ। ଅମର ଦାସ ସେଇଠୁ ମୋତେ ଡକେଇଲେ, କହିଲେ, ତୁ ଆମ ସାଙ୍ଗରେ ଆସିକିରି ରହ। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଯାଇ ରହିଲି। ତାଙ୍କ ସାଙ୍ଗରେ ଦୀର୍ଘ 40 ବର୍ଷ ଧରି ପାଲା ମୁଁ ଗାଇଲି। 40 ବର୍ଷ ଗାଇଲା ପରେ ସେ ମୋତେ କ'ଣ କଲେ ନା, ଏ ତାଙ୍କ ସାଙ୍ଗରେ ବହୁତ ଆଡ଼େ ପାଲା ଗାଇଲି। ଦୋଳବେଦୀ ଆଉ ବାଦାମବାଡ଼ି, ଏ ଯେଉଁ ନିରଞ୍ଜନପୁର, ମା ତାରିଣୀ ଗଲା, ସବୁ ବଡ଼ ବଡ଼ ପୀଠ 10 ବର୍ଷ, 5 ବର୍ଷ, 7 ବର୍ଷ ବାରମ୍ବାର ଆମେ ଯାଇଛୁ। ଗୋଟା ଜାଗାକୁ 12-13 ବର୍ଷ ଲେଖା ବି ଯାଇଛୁ। ସବୁଠୁ ପାଲା ଗାଇ ଗାଇ ସାରିବା ପରେ ନିରଞ୍ଜନପୁର ଗୋଟିଏ ଜାଗା, ସେଠିକି 12 ଥର ଆମେ ଯାଇଛୁ ପାଲା ଗାଇବାକୁ। ବଡ଼ ବଡ଼ ଗାଁଣ ସବୁ, ଲକ୍ଷ୍ମୀଧର ରାଉତ, ଅମର ଦାସ, ଏ ଇଏ ବଳଭଦ୍ର ପଣ୍ଡା, ପହଲି ସାହୁ, ଆଉ ବୈଷ୍ଣବ ପ୍ରଧାନ, ଜଗନ୍ନାଥ ବେହେରା, ଆଉ ପରମାନନ୍ଦ ଶରଣ, କ୍ଷେତ୍ରବାସୀ ମିଶ୍ର, ଆଉ ନିଶାକର ଷଡ଼ଙ୍ଗୀ, ସେକରେ ଇଏ ଧ୍ରୁବ ଷଡ଼ଙ୍ଗୀ, ତା ସମସ୍ତଙ୍କ ସାଙ୍ଗରେ, ବହୁତ ଗାଁଙ୍କ ସାଙ୍ଗରେ ଆମେ ବାରମ୍ବାର ପାଲା ହେଇଛି। ପାଲା ସରିଲା ପରେ ନିରଞ୍ଜନପୁର, ଏ ଜଗନ୍ନାଥ, ଏଇ କ'ଣ ଭଗବାନପୁର ଆମେ 12 ବର୍ଷ ପାଲା ଗାଇ ସାରିଲା ପରେ 13 ବର୍ଷକୁ ଯାଇଛୁ। 13 ବର୍ଷରେ ପାଲା ଯେତେବେଳେ ଯାଇ ଗାଇକିରି ଫେରିଲା ବେଳେ ରାତି ଭୋରୁ ଭୋରୁ ଆକ୍ସିଡେଣ୍ଟ ହେଲା। କେଉଁଠି ନା ମଙ୍ଗୁଲି ଛକରେ। ଆକ୍ସିଡେଣ୍ଟରେ ମୋର ଗୋଟା ଫାଳ ଫାଟିଗଲା, 18ଟା ଷ୍ଟିଚ୍ ହେଲା ଏଇ କଡ଼ରେ। 18ଟା ଷ୍ଟିଚ୍ ପରେ ମୁଁ ବଞ୍ଚିଲି। ତାଙ୍କର ଟିକେ ମୁଣ୍ଡ ଏଠି ଫୁଟି ଯାଇଥିଲା। ସେ ଟିକେ ଡରୁକୁରା ଲୋକ। ସେ ଆମକୁ ନେଇକରି କାଜୁଆଲିଟିରେ ରଖିଲେ। କାଜୁଆଲିଟିରେ ଘଣ୍ଟା ଖଣ୍ଡେ ବସେଇଲେ। ଘଣ୍ଟା ଖଣ୍ଡେ ବସିଲା ପରେ ତାପରେ ସିଏ ସେଠୁ କହିଲେ, ଆକୁଳ ଆଉ କ'ଣ କେହି ଆସୁନାହାନ୍ତି? ମୁଁ କହିଲି, କେହି ଆସୁନାହାନ୍ତି ତ। ସେ ଏତିକି କହିଛନ୍ତି ତ ହା ହା ହେଇକିରି ପଡ଼ିଗଲେ। ପଡ଼ିଗଲେ ଯେମିତି ମୁଣ୍ଡ ଟିକେ ବାଡ଼େଇ ହେଇଗଲା କାନ୍ଥ ଦିହରେ। ସେଠୁ ସେ ସେଇଠୁ ରକ୍ତ ନାକରୁ ପାଟିରୁ ତାଙ୍କର ବାହାରିଲା, ସେ ମରିଗଲେ। ମୁଁ ସେଠୁ ଛାନିଆରେ ଆସି କାନ୍ଥ କଡ଼ରେ ବସିଛି। ସେଠୁ ତାପରେ ସେ ଲୋକ ଆସିଲେ, ତାଙ୍କୁ ଟେକି ନେଇଗଲେ, ଅକ୍ସିଜେନ୍ ଲଗେଇଲେ। ସିଏ ସେଠୁ ତାଙ୍କ ପୁଅ ହେରିକା ଯାଇ ପହଞ୍ଚିଲେ, ତାଙ୍କୁ ନେଇଗଲେ ସାଡ଼େ। ମୋତେ ସେଇଠି କାଜୁଆଲିଟିରେ ସିଲେଇ ଫିଲେଇ କରି ଭଲ ମନ୍ଦ କରି ସେଠି ଔଷଧପତ୍ର ଲେଖିଲେ। ମୋ ପୁଅ ବୋହୂ ଦୁଇ ଜଣ ଯାକ ଯାଇ ପହଞ୍ଚିଲେ। ସେମାନେ ଯାଇକିରି ମୋତେ ଧରିକିରି ଘରକୁ ପଳେଇ ଆସିଲେ। ମୋର ଘରେ ଆସି ଏଇଠି ଆମର ସନିତଟା PHC ଅଛି, ଏଇଠି ଆଙ୍କରି ପାଖରେ ମୁଁ ଯାଇକିରି ଦିନକୁ ଦିନ ବ୍ୟାଣ୍ଡେଜ୍ କରି ଚିକିତ୍ସା ହେଲି।
ଆଉ ସିଏ ଔଷଧପତ୍ର ସବୁ ଲେଖି ଦେଇଥିଲେ। ସେଇ ଔଷଧପତ୍ର ଖାଇଲା ପରେ ମୋର କମିଲା। ପୁଣି ଯାଇକିରି ଔଷଧପତ୍ର ସରିଲା ପରେ ଯାଇକିରି ସେ ମେଡ଼ିକାଲରୁ ଆଣିଲି। ମେଡ଼ିକାଲରୁ ଆଣିକିରି ଖାଇକିରି ସେଇଠୁ ମୁଁ ବଞ୍ଚିଛି। ସେଇ ବର୍ଷ ଦିନଠୁ ମୋର ପାଲା ବନ୍ଦ। ମୋତେ ସେତେବେଳକୁ 76 77 ବର୍ଷ ହେଇଥିଲା।
ଗାୟକ ଆଚାର୍ଯ୍ୟ ସ୍ୱର୍ଗତ ଅମରେଶ୍ୱର ଦାସ।
ଅମରେଶ୍ୱର ଦାସ।
ଆପଣ ଜାଣନ୍ତୁ, ପାଲା ଜୀବନୀଟା ଆପଣଙ୍କର ତାଙ୍କ ସହିତ କଟିଯାଇଛି।
ପାଲା ଜୀବନଟା 40 ବର୍ଷ କଟିଗଲା ତାଙ୍କ ସହିତ।
ଅମରେଶ୍ୱର ଦାସଙ୍କ ସହିତ ଏମିତି କିଛିଟା ଅନ୍ତରଙ୍ଗ ମୁହୂର୍ତ୍ତ ବା କିଛି ଅନୁଭୂତି ଅଛି, ଯୋଉଟା କି ଆମକୁ ଜଣେଇବେ?
ଅନ୍ତରଙ୍ଗ ତ ମୁଁ ତ ସେ ତ ମୋତେ ପାଲା ପଡ଼ିଲା କ୍ଷଣି ଫୋନରେ ଡାକନ୍ତି, ମୁଁ ଯାଉ। ଆମର ଗୋଟେ ଟେମ୍ପୋ କରିଦେଇଥାଉ, ଯୁଆଡ଼େ ଯାଉ ସେ ଟେମ୍ପୋରେ ଯିବୁ, ଟେମ୍ପୋରେ ଆସି ଛତିଆରେ ଓହ୍ଲେଇବୁ। ଆମର ଦୀର୍ଘ 20-25 ବର୍ଷ ଧରି ସେ ଟେମ୍ପୋ ଆମେ ଚଲେଇକିରି ଯିବା ଆସିବା କରିଥାଉ। ଆଉ ଦୈବ ଦୁର୍ଘଟଣା ବିପତ୍ତି ହେଲା। ଆଉ ଅନୁଭୂତି, ତାଙ୍କ ସାଙ୍ଗରେ ବହୁତ ଜାଗା ପାଲା ଗାଇଛି, ବହୁତ ଜାଗାରେ ସେ ସକ୍ସେସଫୁଲ୍ ହେଇଛି, ବହୁତ ଜାଗାରେ ତାଙ୍କର ବି ନାଁ ହେଇଛି, ବହୁତ ଇଏ କରିଛନ୍ତି।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ପାଲା ଗାଇଲେ, ସେତେବେଳେ ପାଲାର ଢାଞ୍ଚା ଯାହା ଥିଲା, ଆଜି କ'ଣ ପାଲାର ଢାଞ୍ଚାଟା ସେଇଆ ଅଛି?
ନା, ପ୍ରଥମ ପାଲା ଥିଲା ସାହିତ୍ୟରେ ଚାଲିଥିଲା ପାଲା। ସାହିତ୍ୟ ପରେ କେଶବାଇ ପରେ ତାପରେ ଅମର ଦାସ ସାଙ୍ଗେ ଯାଇ ସେ କିଛି ଦିନ 10-15 ବର୍ଷ ଖଣ୍ଡେ ସେ ସାହିତ୍ୟ ଚଲେଇକିରି କାମ କଲେ, 15-20 ବର୍ଷ ଆଗେ। ସାହିତ୍ୟ ପରେ ସେ ସେଇଠୁ ଧରିଲେ ତାଙ୍କର ସବୁ ବିଭିନ୍ନ ପ୍ରକାର ଜିନିଷ ମହା ଇଏ ସବୁ ଆମର ଯେଉଁ ଇଏ ଅଛନ୍ତି ସବୁ ମହାପୁରୁଷ, ସେମାନଙ୍କ ଜୀବନୀ ବିଷୟରେ ବହୁତ ନୂଆ ନୂଆ ତଥ୍ୟ ଦେଲେ। ସେ ବି ଆଗରୁ 1999 ବାତ୍ୟା ହେଇନଥିଲା, ସେ ସେଇଠି ସେ କହିଥିଲେ ଯେ ସାଲ 99 କର ଠାବ। ଯେତେବେଳେ କହିଲେ ବତାସ ବହି ଆସିବ, ବତା ବହି ଆସିବ, ଆକାଶ ବହି ବହିବ ଆଉ କଳପ ବଟକୁ ମୋର ଭାଙ୍ଗି ପକାଇବ, ସତ୍ୟ ଧ୍ରୁବ ସାଲ 99 କର ଭାବ। ସବୁ ଗାଁର ମାନେ ଆକୁ ଟାଉଲାନ୍ତି ଯେ ସେତେବେଳକୁ ହେଇନଥିଲା 1999। ଇଏ ତା 5-7 ବର୍ଷ ଆଗରୁ ବହିରେ ଲେଖା ହେଇଛି, ଇଏ କୁହନ୍ତି। ଯେତେବେଳେ ସେ ହେଇଗଲା, ସେଇଠୁ ସବୁ ଅନୁଷ୍ଠାନ ତାକୁ ମାନିଗଲେ, ପ୍ରକୃତ ଅମର ଦାସ ଯାହା କରିଥିଲେ ଠିକ୍ ସତ କଥା। ସେଇଠୁ ତାପରେ ଇଏ ମହାପୁରୁଷଙ୍କ ଜୀବନ ବିଷୟରେ ତାଙ୍କ ଇଏ ସବୁ ବହୁତ ଆଲୋଚନା କଲେ। ଆଉ ଆଲୋଚନା କରି ସବୁଠି ନାଁ କରିକି ଡିଗ୍ରୀ କରିକି ଆଣନ୍ତି ସବୁ ଜାଗାରେ।
ଗାୟକ ସ୍ୱର୍ଗତ ଅମରେଶ୍ୱର ଦାସ, ତାଙ୍କର ଗୋଟେ ନିଜସ୍ୱ ଶୈଳୀରେ ସେ ଗାଉଥିଲେ, ଜଳଦ ପଟଳ ଜଳ। ଆମେ ଆଶା କରିବୁ ଆପଣଙ୍କ ପାଖରୁ ସେଇଟିକୁ ଟିକେ ଶୁଣିବାକୁ।
ଜଳଦ ପଟଳ ଚଳ ପଟଳ ଚଳ ଇନ୍ଦୁ ବିନିନ୍ଦିତ ତିଳକବା ନୋଇବାସିତଂ ଜଳଦ ପଟଳ ଚଳ ଇନ୍ଦୁ ବିନିନ୍ଦକ ତିଳକ କଳା ପରିପାଟଂ।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ପାଲା ଶିଖିଲେ, ସେତେବେଳେ ପାଲାର ଯେମିତି ଢାଞ୍ଚା ଥିଲା, ଯେମିତି ପଦମାନ ସବୁ ଆବୃତ୍ତି କରାହଉଥିଲା ପାଲାରେ, ସେମିତିରୁ ଆମକୁ ଟିକେ ପଦେ କିଛି ଶୁଣେଇବେ ସେତେବେଳେ ଢାଞ୍ଚାରେ।
ସେତେବେଳେ ଢାଞ୍ଚାର?
ଆଜ୍ଞା।
ସେତେବେଳେ ଢାଞ୍ଚାର ସବୁ ଛାନ୍ଦ ପଡ଼ି ଏସବୁ ହେଉଥିଲା। ଗୋଟା ଗୋଟା ଛାନ୍ଦ ପଢ଼ା ହେଇକିରି ସେଇ ବିଷୟରେ ବୁଝଉଥିଲେ। ହଁ, ସେ ବିଷୟରେ ସବୁ ପାଲା ଗାଉଥିଲେ।
ସେତେବେଳେ ଗାୟକ ମାନଙ୍କର ଯୋଉ ଢାଞ୍ଚା ଥିଲା ଗାଇବାର, ଆମକୁ ଟିକେ ସେଥିରୁ ଅଳ୍ପ କିଛି ଶୁଣେଇବେ, ଗୋଟେ ଛାନ୍ଦ କି ଚଉପଦୀ ଯାହା ବି ହେଲେ।
କୋଉ କୋଉ ବହିରୁ ଶୁଣେଇବି କହୁନାହାନ୍ତି?
ଆପଣଙ୍କ ଇଚ୍ଛା।
ମୋ ଇଚ୍ଛା ଯେଉଁଥିରୁ ହେଲେ ମୁଁ ପଢ଼ିକିରି ଶୁଣିବି।
ଆଜ୍ଞା।
ହଉ, ମୁଁ ତାହେଲେ ଭାବି କୋଉ ବହିରୁ। ନମସ୍ତେ କମଳା ଗଳା ମାଳା ବଳା ହକ କଳା ନୀଳାଚଳ ଦୀପ ଚକା ଡୋଳା ଥରେ ମୋତେ ଶଙ୍ଖୋଳା କର ପାର୍ଥ ରଥ କାଳନ୍ଦୀ ସହେ କାଳନ୍ଦୀ କାଳକୁଟହର କାଳ ଜ୍ୟୋତି କାଳ ନୌମୀର କାଳ ପୁରାଇଲ ତତ କାଳ କାଳ ଯବନର କାଳ ମୂର୍ତ୍ତି ହେ କାଳନ୍ଦୀ ସହେ କାଳନ୍ଦୀ କାଳକୁଟହର କାଳ ଜ୍ୟୋତି।
ଆଜିର ଯେତେ ସବୁ ଯୁବ ପାଲାକାର ମାନେ ଅଛନ୍ତି, ପାଲା ପରିବେଷଣ କରୁଛନ୍ତି, ଆପଣ ତାଙ୍କ ମଧ୍ୟରୁ କାହା ଭିତରେ କେବେ ଅମରେଶ୍ୱର ଦାସକୁ ଲକ୍ଷ୍ୟ କରିଛନ୍ତି?
ତା ବିଷୟରେ ଲକ୍ଷ୍ୟ ଯେଉଁମାନେ ତାଙ୍କର ଶିଷ୍ୟ ହେଇଛନ୍ତି, ସେଇମାନେ କରିଛନ୍ତି। ସେଇମାନେ କରିକିରି ତାଙ୍କଠୁ ଯାହା ଉଦ୍ଧାର କରିଥିବେ, ସିଏ ତାଙ୍କର ଗାଇବେ, ଆଉ କ'ଣ।
ଆଜିର ଯେତେ ସବୁ ଯୁବ ପାଲାକାର ମାନେ ରହିଲେ, ଗାୟକ, ବାୟକ, ସଙ୍ଗୀତ, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ମତାମତ?
ତାଙ୍କ ପାଇଁ ସେମାନେ କେମିତି ଉଚ୍ଚ ସ୍ତରକୁ ଯିବେ। ଆମେ ତ ରହିଲୁ ଘରେ, ସେମାନେ କେମିତି ଉଚ୍ଚ ସ୍ତରକୁ ଯିବେ, ଆମେ ସଦାବେଳେ ସେଇଆ ଶିକ୍ଷା ତାଙ୍କୁ ଦେଉଛୁ। ତମେ ଭଲକିରି ଶିଖ ଆଉ ଭଲକିରି ଇଏ କର, ସେ କ'ଣ କାମ କର, ତମ ନାଁଟା ଯେମିତି ହେବ। ଯେମିତି ଅମର ଦାସ ଓଡ଼ିଶା ସାରା ନାଁ କରିଥିଲେ, ବଡ଼ ବଡ଼ ଷ୍ଟେଜକୁ ସବୁ 5 ଥର 10 ଥର ଲେଖା ଯାଇଥିଲେ, ସେମିତି ତମେ ଯଦି ତାଙ୍କରି ଭଳିଆ ଉନ୍ନତ କାମ କରିବ, ତାହେଲେ ତମେ ଚାରିଆଡ଼େ ଯିବ। ଆଉ ତମେ ଖାଲି ଆଡ଼ୁ ସାଡ଼ୁ ବିପଦ କହିକି ଯଦି ଏମିତି କରିବ, ଏମିତି ପାଲା ହେଲେ କ'ଣ ହେବ? ଆଉ ଦୁଇଟା ଚାରିଟା ବିଷୟ ଶିଖି ଦେଇକିରି ହେବନି। ସଦାବେଳେ ବହି ଧରି ପଢ଼ିକିରି ସବୁ ଜିନିଷଟା ଜାଣ। ଆଉ ଯେଉଁଠି ଗାୟକ ପାଲା କରୁଛନ୍ତି, ଭଲ ଛୋଟ ହଉ ବଡ଼ ହଉ, ସେମାନଙ୍କ ପାଲା ଯାଇକି ଦେଖ, ତାଙ୍କଠୁ ବି କିଛି ଶିକ୍ଷା କରିବାର ତମର ଅଛି। ସେମାନଙ୍କୁ ଆମେ ଏଇ ଶିକ୍ଷା ଦେଉଛୁ ସଦାବେଳେ।